ମୋ ପାଖକୁ ଯେଉଁ ବି ଡାଇବେଟିସ୍ ପେସେଣ୍ଟ ଆସନ୍ତି ଟ୍ରିଟମେଣ୍ଟ ପାଇଁ, ମୁଁ ଜେନେରାଲି ଡାଏଟାରୀ ରେଷ୍ଟ୍ରିକ୍ସନ୍ ଉପରେ ବେଶୀ ଏମ୍ଫାସିସ୍ ଦିଏ। ମେଡ଼ିସିନ କମ୍ ଲେଖିବା ପାଇଁ ଚେଷ୍ଟା କରେ, ଡାଏଟାରୀ ରେଷ୍ଟ୍ରିକ୍ସନ୍ ବହୁତ କରେ। ତା ଭିତରୁ ଫଳ ଅନ୍ୟତମ। ପାଚିଲା ଫଳ ଜେନେରାଲି ମୁଁ ମନା କରେ, କେବଳ ଲିମିଟେଡ଼ ଫଳ ମୁଁ ଏଲାଉ କରେ। ତା ଭିତରୁ ପିଜୁଳି ଅନ୍ୟତମ। ପିଜୁଳି ଗୁଆଭା ଇଂଲିଶରେ କୁହନ୍ତି, ହିନ୍ଦୀରେ କି ତାକୁ ଅମୃତ କୁହନ୍ତି, ବଙ୍ଗଳାରେ ପେରା କୁହନ୍ତି। ଆଜି ତାହାରି ବିଷୟରେ ଡିସ୍କସ୍ କରିବା। ହ୍ୟାଲୋ ଆଣ୍ଡ welcome everybody, ମୁଁ ଡକ୍ଟର ଚନ୍ଦନ ପାତ୍ର ଆଜି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ହେଲ୍ଥ ଚ୍ୟାନେଲ୍ ଖୁସି ଡାଇବେଟିସ୍ କେୟାରକୁ। ଥମ୍ବନେଲ୍ ଆଉ ଇଣ୍ଟ୍ରୋଡକ୍ସନ୍ ଏଇଥିରୁ ଆପଣମାନେ ଜାଣିପାରିଥିବେ ଆଜିର ଟପିକ୍ ଅଫ୍ ଡିସ୍କସନ୍ ଗୁଆଭା, ପିଜୁଳି, ପେଡ଼ା, ଅମୃତ, ପେରା ଯାହା ବି କହିପାରନ୍ତି, ବଙ୍ଗଳା, ହିନ୍ଦୀ, ଇଂଲିଶ, ଓଡ଼ିଆ ଯେଉଁଥିରେ ବି ଆପଣ ବୁଝିପାରିବେ। ସେଇଟା ଡାଇବେଟିସ୍ ପାଇଁ କେତେ ଭଲ, ଡାଇବେଟିସ୍ ପେସେଣ୍ଟ କେତେ ଖାଇପାରିବେ, ତାର ଏକ୍ସଟ୍ରା ବେନିଫିଟ୍ ଆଉ କ'ଣ ଅଛି। ଏବଂ ଥମ୍ବନେଲ୍ରେ ଗୋଟେ ଜିନିଷ ଲେଖା ଅଛି, ନାଲି ପିଜୁଳି ଆଉ ଧଳା ପିଜୁଳି, ସେ ଦୁଇଟାର ଡିଫରେନ୍ସ କ'ଣ, କେଉଁଟା ଖାଇବା ଭଲ, କେଉଁଟାରୁ କ'ଣ ଅଧିକା ମିଳିବ ଡାଇବେଟିସ୍ ପେସେଣ୍ଟ ପାଇଁ, କି ସେମାନଙ୍କର ଆଉ କ'ଣ ଏକ୍ସଟ୍ରା ବେନିଫିଟ୍ ଅଛି। ତା ସହିତ ପିଜୁଳି ପତ୍ରର ମଧ୍ୟ ମେଡ଼ିସିନାଲ ବେନିଫିଟ୍ କ'ଣ ଅଛି ତା ଉପରେ ଡିସ୍କସ୍ କରିବା। ଯେତେବେଳେ ମୁଁ ସବୁ ଫଳ ମନା କରେ, ଲିମିଟେଡ଼ ଫଳ ଆଲାଉ କରେ, ଆପେଲ୍, ପିଜୁଳି, ନାସପାତି, ମୁଁ ଜେନେରାଲି ଏଇ ତିନିଟା ଫଳକୁ ଆଲାଉ କରେ। ତ ଆଜିର ଟପିକ୍ ଅଫ୍ ଡିସ୍କସନ୍ ମୁଁ କହିଛି ପିଜୁଳି। ତ ପିଜୁଳିକୁ ମୁଁ କାହିଁକି ଆଲାଉ କରୁଛି ଡାଇବେଟିସ୍ ପେସେଣ୍ଟମାନଙ୍କୁ ଖାଇବା ପାଇଁ, ତାର ନ୍ୟୁଟ୍ରିସନାଲ ଭ୍ୟାଲୁ କ'ଣ, ଗ୍ଲାଇସେମିକ୍ ଇଣ୍ଡେକ୍ସ କେତେ, ଗ୍ଲାଇସେମିକ୍ ଲୋଡ୍ କେତେ, ସେସବୁ ଜାଣିବା। ପିଜୁଳି ଗ୍ଲାଇସେମିକ୍ ଇଣ୍ଡେକ୍ସ 12, ଓନ୍ଲି 12। ଇଭିନ୍ ଆପଣଙ୍କର ସେଓ ଆପେଲ୍ ଯେଉଁଟା ତାଠୁ ବି କମ୍, ଆପେଲ୍ର 36। ଏଥିରେ କ୍ୟାଲୋରି ଅଛି। ଯଦି ଆପଣ 100 ଗ୍ରାମର ପିଜୁଳି ଖାଇବେ, ସେଥିରୁ ଆପଣଙ୍କୁ 68 କିଲୋ କ୍ୟାଲୋରି ଏନର୍ଜି ମିଳିବ। କାର୍ବୋହାଇଡ୍ରେଟ୍ ଏଥିରେ 14 ଗ୍ରାମ ଅଛି। ଆପଣଙ୍କର protein 2.6 gram, fat 1 gram, fibre near about 5 gram. Potassium ଏଥିରେ କି 417 ମିଲିଗ୍ରାମ ଅଛି। ଭିଟାମିନ୍ ସି ବହୁତ ଅଧିକା ଅଛି। ଜେନେରାଲି ଦେଖାଯାଇଛି ଆମର ଡେଲି ଫାଇବର ରିକ୍ୱାରମେଣ୍ଟ ଯେତେ ଆମ ବଡି ପାଇଁ ଡାଏଟ୍ରୁ ଆମେ ଯେତିକ ନେବା କଥା, ତାର 12% ଅଧିକା 100 ଗ୍ରାମ ପିଜୁଳିରେ କି ଅଛି। ଆଉ ଭିଟାମିନ୍ ସି ଆମର ଡେଲି ରିକ୍ୱାରମେଣ୍ଟ ଯେତେ ଭିଟାମିନ୍ ସି ବଡ଼ିର, ତାର 400 ଗୁଣା ଭିଟାମିନ୍ ସି 100 ଗ୍ରାମ ପିଜୁଳିରେ ଆପଣ ପାଇବେ। ତ ଏକ୍ସପ୍ଲେନ୍ କରିଦେଲି ପିଜୁଳିର ନ୍ୟୁଟ୍ରିସନାଲ ଭ୍ୟାଲୁ। ଏଥିରେ ଆଉ କ'ଣ ଅଛି? ଭିଟାମିନ୍ ଏ ବି ଅଧିକା ଅଛି, ହେଲା ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ବି ଏଥିରେ ବହୁତ ଅଛି। ଏବେ ଜାଣିବା ୟାର ଗ୍ଲାଇସେମିକ୍ ଲୋଡ୍ କେତେ। ତ ଗ୍ଲାଇସେମିକ୍ ଲୋଡ୍ କ'ଣ? Carbohydrate content of a serving of the food into glycemic index divide by 100। ତ ଯଦି ଆମେ 100 ଗ୍ରାମର ପିଜୁଳି ନେଉଛୁ, ସେଥିରେ କି କାର୍ବୋହାଇଡ୍ରେଟ୍ କେତେ ଅଛି? 14। ତା ସହିତ ମଲ୍ଟିପ୍ଲାଏ କରିବା ଆପଣଙ୍କର ଗ୍ଲାଇସେମିକ୍ ଇଣ୍ଡେକ୍ସ 12 ଡିଭାଇଡେଡ୍ ବାଇ 100 କଲେ ଆପଣଙ୍କୁ 1.68 ଆସୁଛି। ତ ଗ୍ଲାଇସେମିକ୍ ଲୋଡ୍ ୟାର ବହୁତ ହି କମ୍, ଇଭିନ୍ ଆପେଲ୍ ଠୁ ବି କମ୍। କାହିଁକି ନା 100 ଗ୍ରାମ ଆପେଲରେ କି ଆପଣଙ୍କ କାର୍ବୋହାଇଡ୍ରେଟ୍ କଣ୍ଟେଣ୍ଟ 14 ଗ୍ରାମ ଥାଏ, ବଟ୍ ଗ୍ଲାଇସେମିକ୍ ଇଣ୍ଡେକ୍ସ ଆପେଲର କି 36। ତ ଯଦି ଆମେ ଗ୍ଲାଇସେମିକ୍ ଲୋଡ୍ ହିସାବ କରିବା, ଗୁଆଭା ମାନେ ପିଜୁଳିର ଗ୍ଲାଇସେମିକ୍ ଲୋଡ୍ ଆପେଲର ଗ୍ଲାଇସେମିକ୍ ଲୋଡ୍ ଠୁ ବି କମ୍। ତ ଆପଣ 100 ଗ୍ରାମ ଟୁ 200 ଗ୍ରାମ ପର୍ଯ୍ୟନ୍ତ ପିଜୁଳି ଆପଣ ଡେଲି ଖାଇପାରିବେ। ଗୋଟିଏ ଷ୍ଟଡିରେ ଦେଖାହେଇଛି, ଯଦି ଆପଣ ପିଜୁଳି ପତ୍ରକୁ ଫୁଟେଇକି ଚା ଭଳିଆ ସକାଳେ ଖାଲି ପେଟରେ ପିଇବେ, ତାହେଲେ ଖାଇବା ପରର ବ୍ଲଡ଼ ସୁଗାର ଏବାଉଟ୍ 10% ରିଡକ୍ସନ୍ ହେବ ଏକ୍ସଟ୍ରା ଯାହା ଆପଣଙ୍କର କମୁଛି ମେଡ଼ିସିନ ଖାଇକି କି ଖାଇବା ଜଗିକି। ଯଦି ଆପଣ ପିଜୁଳି ପତ୍ରକୁ ଫୁଟେଇକି ସକାଳେ ଚା ଭଳିଆ ପିଇବେ, ତାହେଲେ ଆପଣଙ୍କ ଖାଇବା ପର ବ୍ଲଡ଼ ସୁଗାରଟା ଏବାଉଟ୍ 10% ଏକ୍ସଟ୍ରା ରିଡକ୍ସନ୍ ହେବ। ପିଜୁଳିର ଏକ୍ସଟ୍ରା ବେନିଫିଟ୍ ଆଉ କ'ଣ ଅଛି? ହେଲ୍ଥ ବେନିଫିଟ୍ ଡାଇବେଟିସ୍ ପାର୍ଟରୁ କହିଲେ ୱେଟ୍ ରିଡକ୍ସନ୍। ୱେଟ୍ ରିଡକ୍ସନ୍ରେ ପିଜୁଳି ହେଲ୍ପ କରେ, କାହିଁକି ନା ଏଥିରେ କ୍ୟାଲୋରି କମ୍ ଅଛି। 100 ଗ୍ରାମରେ କି ମାତ୍ର 68 କିଲୋ କ୍ୟାଲୋରି ଅଛି, ଫାଇବର ଅଧିକା ଅଛି। ତ ୟାକୁ ଖାଇଲେ ଆପଣଙ୍କର କ୍ୟାଲୋରି ଇନଟେକ୍ କମିବ, ପ୍ଲସ୍ ଯେହେତୁ ଫାଇବର ଅଛି ହଜମ ଶକ୍ତି ବଢ଼ିବ, ୱେଟ୍ ରିଡକ୍ସନରେ ମଧ୍ୟ ହେଲ୍ପ କରିବ। ଯେହେତୁ ଏଥିରେ ଭିଟାମିନ୍ ଏ ଅଛି, ଆଖି ପାଇଁ ମଧ୍ୟ ଏଟା ହେଲ୍ପଫୁଲ୍। ଯେହେତୁ ଏଥିରେ ଭିଟାମିନ୍ ସି ଅଛି, ଭିଟାମିନ୍ ସି କ'ଣ କରେ? ଇମ୍ୟୁନିଟି ବୁଷ୍ଟଅପ୍ କରେ, ସ୍କିନ୍ କେୟାର। ତ ଯେହେତୁ ପିଜୁଳିରେ କି ଭିଟାମିନ୍ ସି ବହୁତ ହି ଭଲ ଆମାଉଣ୍ଟର ଅଛି, ଇଭିନ୍ ଅରେଞ୍ଜରେ, ଗୋଟେ ଅରେଞ୍ଜରେ ଯେତେକ ଭିଟାମିନ୍ ସି ଅଛି, ଆମେ ଜେନେରାଲି କ'ଣ କହୁ ଯେ ଆପଣ ଅରେଞ୍ଜ ଖାଆନ୍ତୁ ଭିଟାମିନ୍ ସି ମିଳିବ। ତ ଗୋଟେ ଅରେଞ୍ଜରେ ଯେତେକ ଭିଟାମିନ୍ ସି ଅଛି ତାଠୁ ବି ବହୁତ ଗୁଣା ଅଧିକା ଭିଟାମିନ୍ ସି ଗୋଟେ ପିଜୁଳିରେ କି ଅଛି। ତ ଆପଣ ପିଜୁଳି ଖାଇଲେ ସ୍କିନ୍ କେୟାର ମଧ୍ୟ ନେଇପାରିବେ, ସ୍କିନ୍ ମଧ୍ୟ ଭଲ ରହିବ, ସ୍କିନ୍ ହେଲ୍ଥ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ଇମ୍ୟୁନିଟି ମଧ୍ୟ ବଢ଼ିବ। ଜେନେରାଲି ଡାଇବେଟିସ୍ ପେସେଣ୍ଟମାନଙ୍କର ଇମ୍ୟୁନିଟି ଟିକେ କମ୍ ଥାଏ, ତ ଆପଣ ପିଜୁଳି ଖାଇଲେ ତାର ଇମ୍ୟୁନିଟି ମଧ୍ୟ ବଢ଼ିବ। ଆଣ୍ଟିଅକ୍ସିଡାଣ୍ଟ ଯେହେତୁ ଏଥିରେ ଅଛି, ଆଣ୍ଟିଅକ୍ସିଡାଣ୍ଟ କ'ଣ? Oxidative free radical damage of ସେଲ୍କୁ କମାଏ, ତ ସେଲ୍ ଡେଥ୍କୁ ପ୍ରିଭେଣ୍ଟ କରେ ଏବଂ ନୂଆ ସେଲ୍ ଜେନେରେସନ୍କି ହେଲ୍ପ କରେ। ତ ଏଇଟା ଆପଣଙ୍କର କ୍ୟାନ୍ସର ହେବାରେ ମଧ୍ୟ ପ୍ରିଭେଣ୍ଟ କରେ, କ୍ୟାନ୍ସର ପ୍ରୋଗ୍ରେସକୁ ମଧ୍ୟ ଏଟା ପ୍ରିଭେଣ୍ଟ କରେ, ହାର୍ଟକୁ ମଧ୍ୟ ହେଲ୍ପ କରେ, ହାର୍ଟ ହେଲ୍ଥରେ ମଧ୍ୟ ହେଲ୍ପ କରେ। ଯେହେତୁ ଫାଇବର ଅଛି ତ ଏଇଟା ଆପଣଙ୍କର କନଷ୍ଟିପେସନ୍ ପ୍ରିଭେଣ୍ଟ କରେ, ଆଉ ଡାଇରିଆ ହେଲେ ମଧ୍ୟ ପିଜୁଳି ଖାଇଲେ ଆପଣଙ୍କର ଡାଇରିଆ କମେ। ଗୋଟେ ଷ୍ଟଡିରୁ ଦେଖାହେଇଛି, ଯଦି ଆପଣ ପିଜୁଳି ପତ୍ରକୁ ଫୁଟେଇକି ସେ ପାଣିକୁ ପିଉଛନ୍ତି ତାହେଲେ ବ୍ଲଡ଼ ପ୍ରେସର ମଧ୍ୟ କମେ। Blood pressure near about 8 to 9 millimeter of mercury କମେ ଏବଂ cholesterol, total cholesterol about 9.9 milligram percent କମେ। ବୁଝିଲେ? ଆଉ ଗୋଟେ ବେନିଫିଟ୍ ୟାର କ'ଣ? ସ୍ତ୍ରୀ ଲୋକମାନଙ୍କର ପିରିୟଡ଼ ଟାଇମ୍ରେ ଯେଉଁ ପେଟ ବଥା ହୁଏ, ଯଦି ଆପଣ ପିଜୁଳି ପତ୍ରକୁ ଫୁଟେଇକି ଚା ଭଳିଆ ତାକୁ ପିଉଛନ୍ତି ସେ ପାଣିକୁ, ତାହେଲେ ସେ ପେଟ ବଥା ମଧ୍ୟ କମେ। ପିଜୁଳି ପତ୍ରର ଆଣ୍ଟିବ୍ୟାକ୍ଟେରିଆଲ ଇଫେକ୍ଟ ଅଛି। ଯଦି ପିଜୁଳି ପତ୍ରକୁ ଆପଣମାନେ ଗୋଟେ ପେଷ୍ଟ କରିକି ମୁହଁରେ ବ୍ରଣ ହେଉଛି ସେଥିରେ କି ପେଷ୍ଟ କରିକି ଲଗେଇବେ, ତାହେଲେ ବ୍ରଣ ମଧ୍ୟ ଭଲ ହୁଏ। ପିଜୁଳିର ହାର୍ଟ ଉପରେ ଆଉ ଗୋଟେ ଏକ୍ସଟ୍ରା ବେନିଫିଟ୍ କ'ଣ? ପିଜୁଳି ବ୍ଲଡ଼ ପ୍ରେସର କମାଏ। ଷ୍ଟଡି ଅନୁସାରେ କହିଥିଲି, ପିଜୁଳି ପତ୍ରର ପାଣି ପିଇଲେ ଆପଣମାନଙ୍କର, ପିଜୁଳି ପତ୍ରକୁ ଫୁଟେଇକି ସେ ପାଣି ପିଇଲେ ବିପି କମେ, ବ୍ଲଡ଼ ପ୍ରେସର କମେ। ଏସଜ୍ ପିଜୁଳି ଖାଇଲେ ମଧ୍ୟ ବ୍ଲଡ଼ ପ୍ରେସର କମେ, କାହିଁକି ନା ଯେହେତୁ ପିଜୁଳିରେ କି ପଟାସିୟମ୍ ଅଧିକା ଅଛି, 417 ମିଲିଗ୍ରାମ ଅଛି 100 ଗ୍ରାମ ପିଜୁଳିରେ କି, ଆପଣ ଏସଜ୍ ପିଜୁଳି ଖାଇଲେ ବି ଆପଣମାନଙ୍କର ବ୍ଲଡ଼ ପ୍ରେସର କମିବ। ଆଉ ସବୁବେଳେ ଟ୍ରାଏ କରିବେ ପିଜୁଳିକୁ ଚୋପା ସହ ଖାଇବା ପାଇଁ, ଚୋପା ଛଡ଼େଇକି ଖାଇବେ ନାହିଁ, କାହିଁକିନା ଚୋପା ଛଡ଼େଇ ଦେଲେ ଏହାର ଫାଇବର ପାର୍ଟ କମିଯାଏ। ତ ଫାଇବର ରିଲେଟେଡ଼ ଆପଣମାନଙ୍କର ଯାହା ବି ବେନିଫିଟ୍ ମିଳିବାର ଥିବ ସେ ମିଳିବନି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯେହେତୁ ଏଥିରେ କି ପଟାସିୟମ୍ ଅଧିକା ଅଛି, ତ କିଡ଼ନୀ ପେସେଣ୍ଟ ମାନେ ଜେନେରାଲି ଏଭଏଡ଼ କରିବେ କି ଯଦି ଖାଇବା ପାଇଁ ଚାହିଁବେ ଆପଣଙ୍କର ଡାକ୍ତରଙ୍କୁ ପଚାରିକି ଖାଇବେ, କେତେ ଖାଇବେ କି ଖାଇବେ କି ନାହିଁ। ତ ଏବେ ଆସିବା ମେନ୍ ଟପିକ୍, ଯେଉଁଟା ଥମ୍ବନେଲ୍ରେ ଅଛି, ନାଲି ପିଜୁଳି ଧଳା ପିଜୁଳି, କେଉଁଟା ଡାଇବେଟିସ୍ ପେସେଣ୍ଟ ଖାଇବେ, କେଉଁଟା କେତେ ଖାଇବେ, କେଉଁଟା ଡାଇବେଟିସ୍ ପାଇଁ ଭଲ, କେଉଁଟା ହାର୍ଟ ପାଇଁ ଭଲ। ଜେନେରାଲି ନାଲି ପିଜୁଳି ମାର୍କେଟରେ କମ୍ ମିଳେ। ନାଲି ମାନେ ହେଉଛି ପିଜୁଳିକୁ କାଟିଦେଲା ପରେ ଭିତରେ ସେଇଟା ପିଙ୍କ କଲର୍ ଥାଏ, ଧଳା ମାନେ ହେଉଛି ପିଜୁଳିକୁ କାଟିଦେଲେ ସେଇଟା ଭିତରେ ହ୍ୱାଇଟ୍ କଲର୍ ଥାଏ। ଜେନେରାଲି ନାଲି ପିଜୁଳିରେ କି ଆପଣମାନଙ୍କର ଆଣ୍ଟିଅକ୍ସିଡାଣ୍ଟ ବହୁତ ଥାଏ, ତ ଆଣ୍ଟିଅକ୍ସିଡାଣ୍ଟ ରିଲେଟେଡ଼ ଯାହା ବି ବେନିଫିଟ୍ ଆପଣଙ୍କୁ ମିଳିବା କଥା ନାଲି ପିଜୁଳିରେ ହିଁ ମିଳିବ। ଆଉ ହ୍ୱାଇଟ୍ ପିଜୁଳିରେ କି ଧଳା ପିଜୁଳିରେ କି ଭିଟାମିନ୍ ସି ଅଧିକା ଥାଏ, ତ ଭିଟାମିନ୍ ସି ରିଲେଟେଡ଼ ବେନିଫିଟ୍ ଯାହା ଆପଣ ହ୍ୱାଇଟ୍ ପିଜୁଳି ଖାଇଲେ, ଧଳା ପିଜୁଳି ଖାଇଲେ ହିଁ ପାଇବେ। ତ ଦୁଇଟାର ଆଉ ଏକ୍ସଟ୍ରା ହେଲ୍ଥ ଡିଫରେନ୍ସ କିଛି ନାହିଁ। ତ ଡାଇବେଟିସ୍ ପେସେଣ୍ଟ ଦୁଇଟା ଖାଇପାରିବେ।
ସେମିତି କିଛି ନାହିଁ ଯେ ନାଲି ପିଜୁଳି କମ୍ ଖାଇବେ, ଧଳା ପିଜୁଳି ଅଧିକା ଖାଇବେ, କି ଧଳା ପିଜୁଳି କମ୍ ଖାଇବେ, ନାଲି ପିଜୁଳି ଅଧିକା ଖାଇବେ। ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଆପଣମାନେ ପିଜୁଳି ଖାଇପାରିବେ। ତ ମୁଁ ଭାବୁଛି ପିଜୁଳି ରିଲେଟେଡ଼୍ ଯାହା ବି ଆପଣମାନଙ୍କ ମନରେ ଭୁଲ ଧାରଣା ଥିଲା ତାହାକୁ ମୁଁ ଦୂରେଇ ପାରିଥିବି। ପିଜୁଳି କେତେ ଖାଇବେ, ଡାଇବେଟିସ୍ ପେସେଣ୍ଟ ଖାଇପାରିବେ କି ନାହିଁ, ଡାଇବେଟିସ୍ ଛାଡ଼ିକି ଆଉ ୟାର ଏକ୍ସଟ୍ରା ବେନିଫିଟ୍ କ'ଣ ଅଛି, ହେଲ୍ଥ ଉପରେ ୟାର ବେନିଫିଟ୍ କ'ଣ ଅଛି, ପିଜୁଳି ପତ୍ରରୁ ଆପଣମାନେ କ'ଣ ମେଡ଼ିସିନାଲ୍ ବେନିଫିଟ୍ ପାଇପାରିବେ, ସେସବୁକୁ ମୁଁ ଆପଣମାନେ ବୁଝିଲା ଭଳିଆ ଭାଷାରେ ବୁଝେଇ ପାରିଥିବି। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ, ଇଣ୍ଟରେଷ୍ଟିଂ ଟପିକ୍ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସଜେଷ୍ଟିଭ୍ କମେଣ୍ଟ ଦିଅନ୍ତୁ, ନୋଟିଫିକେସନ୍ ପାଇବା ପାଇଁ ହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସେୟାର କରନ୍ତୁ, କାହିଁକି ନା ଜ୍ଞାନ ବାଣ୍ଟିଲେ ବଢ଼େ। ଆଜି ପାଇଁ ଏତିକି, ପୁଣି ଆର ଥରକୁ। Thank you.